ଆଶ୍ୱିନ ମାସର ପୂର୍ଣ୍ଣମୀ ପରଠାରୁ ଆରମ୍ଭ ହୋଇଥାଏ ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ସାରା ଓଡ଼ିଶା। ଏହି ଅବସରରେ ମହୋଦଧିଠାରୁ ଆରମ୍ଭ କରି ନଦୀ, ପୁଷ୍କରିଣୀ ଭଳି ବିଭିନ୍ନ ସ୍ଥାନରେ ଭୋର ସମୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ କଦଳୀ ପଟୁଆ ସହିତ ରଙ୍ଗୀନ ରଙ୍ଗୀନ ବୋଇତ ଭସାଇ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହ ପରିବାର ସହ ଜଳାଶୟରେ ଡଙ୍ଗା ଭସାଇଥାନ୍ତି। ଏହି ଅବସରରେ ପୁରାତନ ନୌବାଣିଜ୍ୟ କେନ୍ଦ୍ରସ୍ଥଳୀ ଗୋପାଳପୁରଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହ 3 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମଙ୍ଗଳବାର ମଧ୍ୟାହ୍ନ ସମୟରେ ଗୋପାଳପୁରସ୍ଥିତ ସର୍କିଟ ହାଉସଠାରେ ବୋଇତ ବନ୍ଦାଣ ଉତ୍ସବ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗତବର୍ଷ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଆୟୋଜନ ହେବ ଦ୍ୱିତୀୟ ବର୍ଷ। ସୂଚନା ପ୍ରକାରେ, ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାତଃ ସମୟରେ ଓଡ଼ିଆ ସାଧବ ପୁଅଙ୍କ ନୌବାଣିଜ୍ୟ ପରମ୍ପରା ଅନୁଯାୟୀ ପାଳନ କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପାରମ୍ପରିକ ଲୋକନୃତ୍ୟ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଏହା ସହ ବେଳାଭୂମିରେ ପଲ୍ଲୀଶ୍ରୀ ମେଳା ଏବଂ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ବାଲୁକା କଳା ମାଧ୍ୟମରେ କଳା, ସଂସ୍କୃତି ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପ୍ରଦର୍ଶନ କରାଯିବ। ପଲ୍ଲୀଶ୍ରୀ ମେଳାରେ ମୋଟ 60ଟି ଷ୍ଟଲରେ ଜିଲ୍ଲା ଏବଂ ଜିଲ୍ଲା ବାହାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଖାଦ୍ୟ ସାମଗ୍ରୀ ଓ ହସ୍ତତନ୍ତ୍ର ଜିନିଷ ବିକ୍ରି କରାଯିବ। ଦର୍ଶକଙ୍କ ପାଇଁ ଯାନବାହନ ରଖିବା ନିମନ୍ତେ ଦୁଇ ଗୋଟି ଅସ୍ଥାୟୀ ପାର୍କିଂ ସ୍ଥଳ ନିର୍ମାଣ କରାଯିବା ସହ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ବୋଇତ ବନ୍ଦାଣ ମହୋତ୍ସବ ସ୍ଥଳରେ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ପୋଲିସ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଭାରପ୍ରାପ୍ତ ଦାୟିତ୍ୱରେ ଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ଅଦିତି ଆଚାର୍ଯ୍ୟ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆସନ୍ତାକାଲିରୁ ଆରମ୍ଭ କରିକି 3 ଦିନ ପାଇଁ ଗୋପାଳପୁର ବେଳାଭୂମିଠାରେ ବୋଇତବନ୍ଦନ ଉତ୍ସବ ଆୟୋଜନ ହେବାକୁ ଯାଉଛି। ସେଥିରେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲାରୁ ମଧ୍ୟ SHG ମାନେ ଆସିକି ତାଙ୍କର ଷ୍ଟଲ୍ ଗୁଡ଼ାକ ଲଗାଇବେ। ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି। ତା ସହିତ ଗୋଟେ ଖାଦ୍ୟ ଉତ୍ସବ ମଧ୍ୟ ଆୟୋଜନ କରାଯାଉଛି ଏବଂ ଗୋଟେ ସ୍ପେଶାଲ ଆଟ୍ରାକ୍ସନ ହିସାବରେ ଦୁଇଟା ଆକ୍ଟିଭିଟି ଅଛି, ଯୋଉଟା ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଗୋଟେ କାଇଟ୍ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରିବାକୁ ଯାଉଛୁ। ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ଆମର ନୀତି ନିୟମ ଅନୁସାର ବୋଇତବନ୍ଦନ ଉତ୍ସବ ଆୟୋଜନ କରାଯିବ। ସେଥିରେ ଯେତିକି ସମୁଦ୍ରକୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମର ପରମ୍ପରା ଅନୁସାର ଯୋଉ ବୋଇତରେ ଚଢ଼ିକି ଯାତ୍ରାରେ ଯାଆନ୍ତି, ସେ ଗୋଟେ ଡେମନଷ୍ଟ୍ରେସନ ମଧ୍ୟ ରଖାଯାଇଛି। ସଫିସିଏଣ୍ଟ ମେଜର୍ସ ନିଆଯାଇଛି, ସେଫ୍ଟି ମେଜର୍ସରୁ ଆରମ୍ଭ କରି, ଲାଇଟିଂରୁ ଆରମ୍ଭ କରି fire safety, drinking water facilities, toilet facility, ସବୁ ପ୍ରକାର ବ୍ୟବସ୍ଥା ଆୟୋଜନ କରାଯାଇଛି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି। ଆସନ୍ତୁ, ଆମେ ସମସ୍ତ ମିଳିମିଶିକି ଏ ବର୍ଷର ବୋଇତବନ୍ଦନ ଭଲ ଭାବରେ ପାଳନ କରିବା। ଫାଇନାଲାଇଜ ହେଇଛନ୍ତି, ଯୋଉଟା ଆମର ଓଡ଼ିଶା ରାଜ୍ୟର ସିଙ୍ଗର୍ସ ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ସ ଗୁଡ଼ାକ ଅଛନ୍ତି, ଯାହାର ବିବରଣୀ ଆମେ ଡିଟେଲ୍ସରେ ଆପଣଙ୍କୁ। ପଲ୍ଲୀଶ୍ରୀ ମେଳାରେ ଆମ ମେନଲି ଆମ ଜିଲ୍ଲାର ଯେତିକି ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ଅଛି, ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଅଛି, ଏସବୁ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ପାର୍ଟିସିପାଣ୍ଟସ୍ ଆସିବେ, ଯୋଉଠି ତାଙ୍କ ଜିଲ୍ଲାର ଯୋଉ ସ୍ପେଶାଲିଟି ଆଇଟମ୍ସ ଗୁଡ଼ାକ ଅଛି, ସେସବୁ ସେଠି ପ୍ରଦର୍ଶନୀ କରିବେ। ଆସନ୍ତାକାଲିରୁ ଆରମ୍ଭ କରିକି ଯୋଉ ଆମ ବସ୍ର ଆଡିସନାଲ ବସେସ୍ ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ତାର ବସ୍ ଫାଇନାଲାଇଜ ହେଲା ପରେ ଆମେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଇଁ ଆମେ ଅବଗତ। ଆମର ଯୋଉ ଲୋକାଲ ଆର୍ଟ ଫର୍ମସ୍ ଅଛି, ଯେମିତି ବାଘ ନାଚ ହଉ, ଯୋଡ଼ି ଶଙ୍ଖ, ଦାଣ୍ଡ ନାଚ, ଏସବୁ ପ୍ରକାର ଯୋଉ ଲୋକାଲ ଆର୍ଟ ଫର୍ମସ୍ ଅଛି, ସେ ଆର୍ଟ ଫର୍ମସକୁ ମଧ୍ୟ ଏଥିରେ ମଞ୍ଚ ଦିଆଯିବ। ପ୍ରଚାର ପ୍ରସାର ସେ ବିଷୟରେ ମଧ୍ୟ କରାଯିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।